ରାତିରେ ଶୁଭୁଥିଲା ଚିତ୍କାର କାନ୍ଦ। କିଏ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିଲା ତ କିଏ ବଗି ତଳେ ଚାପି ହୋଇ ଜୀବନ ହାରି ସାରିଥିଲା। ଆଉ ଏବେ ସକାଳୁ ସକାଳୁ ଦେଖିଲା ବେଳକୁ ସେହି ଚିତ୍ର ଭୟଙ୍କର ରୂପ ଦେଖାଯାଉଛି। ହଁ ଆଜ୍ଞା, ଆଖପାଖ ସ୍ଥାନରୁ ଯେଉଁ ଲୋକ ସବୁ ଦୌଡ଼ି ଯାଉଛନ୍ତି, ପାଖରୁ ଦେଖୁଛନ୍ତି କିଭଳି ଭାବେ ଟ୍ରେନ୍ ତଳେ ଚାପି ହୋଇଥିଲେ ଯାତ୍ରୀମାନେ। ରାତିରେ ଭଲ ଭାବେ ଅନ୍ଧାର ଭିତରେ ଜଣାପଡ଼ୁନଥିଲା, କେବଳ ଗତକାଲି ଶୁଭୁଥିଲା ଚିତ୍କାର। କିନ୍ତୁ ଆଜି ଲୋକମାନେ ଦେଖିଲେ ଆଖି ଆଗରେ ପଡ଼ିଥିଲା ମୃତଦେହ, ପଡ଼ିଛି ସବୁଆଡ଼େ ରକ୍ତ, ବଗିର କାନ୍ଥରେ ଛିଟିକି ପଡ଼ିଛି ରକ୍ତ। କିଭଳି ଭାବେ ଲୋକଙ୍କର ଜୀବନ ଚାଲିଯାଇଛି, ସେଇ ଦୃଶ୍ୟକୁ ଦେଖି ଏବେ ସକାଳୁ ସକାଳୁ ସମସ୍ତେ ଡରି ଯାଇଛନ୍ତି। ସୂର୍ଯ୍ୟର ଆଲୋକ ପଡ଼ିବା ସହିତ ରକ୍ତର ଛିଟା ଏଭଳି ପଡ଼ିଛି, ସେ ଛିଟାକୁ ଦେଖିଲେ ଜଣାପଡ଼ୁଛି ଯେ ଗତକାଲି ସେ ମଣିଷ କିଭଳି କାନ୍ଦିଥିବ, କେତେ ଚିତ୍କାର କରି ତା ଦେହରୁ ପ୍ରାଣ ଚାଲିଯାଇଥିବ। ଦୁଇଟି ଟ୍ରେନ୍ ମଧ୍ୟରେ ଧକ୍କା ହେବା ଫଳରେ 13 ଜଣରୁ ଉର୍ଦ୍ଧ୍ୱ ଜଣଙ୍କର ଜୀବନ ଚାଲିଯାଇଛି, ଆଉ 50 ଜଣ ଏପର୍ଯ୍ୟନ୍ତ ଆହତ ହୋଇଅଛନ୍ତି। ସେ ମଧ୍ୟରେ 8 ଜଣ ଗୁରୁତର ଅବସ୍ଥାରେ ଅଛନ୍ତି। କୁହାଯାଉଛି ଏହି ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। ତେବେ ଗତକାଲି ସମସ୍ତେ ଶୁଣିଥିଲେ ସେ ଆଖପାଖରେ ଟ୍ରେନ୍ ଦୁର୍ଘଟଣା ପରେ କିଭଳି କିଭଳି ଚିତ୍କାରର ସ୍ୱର ଶୁଭିଥିଲା, କିଭଳି ବଞ୍ଚାଅ ବଞ୍ଚାଅ କହି ଚିତ୍କାର କରୁଥିଲେ। ଆଉ କିଏ ଆଖି ବୁଜି ଦେଉଥିଲା ତ ଆଉ କିଏ ଡାକ୍ତରଖାନାରେ ଯାଇ ଆଖି ବୁଜୁଥିଲା। ତେବେ ସମସ୍ତ ଆହତ ଗୁରୁତରଙ୍କୁ ଏବେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏପଟେ ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଶେଷ ହେବା ସହିତ ପୁଣି ଥରେ ଟ୍ରାକ୍ ଲାଇନକୁ ବ୍ୟବସ୍ଥିତ କରାଯାଉଛି, ଯେମିତି ବାତିଲ ହୋଇଥିବା ଅନ୍ୟ ଟ୍ରେନ୍ମାନେ ଯାଆସ କରିପାରିବେ। ହେଲେ ଦୁଃଖର ବିଷୟ, ଏଭଳି ଭଙ୍ଗାରୁଜା ହୋଇ ପଡ଼ିଛି, ଏଭଳି ରକ୍ତ ପଡ଼ିଛି, ଯାହାକୁ ଦେଖିଲେ କେହି ସହିପାରୁନାହାନ୍ତି। ଗତକାଲି ଅନ୍ଧାରରେ ଦେଖାଯାଉନଥିଲା ଯେ ଦୁର୍ଘଟଣାରେ କେତେ କ୍ଷତି ହୋଇଛି, କେମିତି ଜୀବନ ଯାଇଛି। କିନ୍ତୁ ସକାଳର ଆଲୋକରେ ଗୋଟି ଗୋଟି ହିଁ ଦେଖାଯାଉଛି କିଭଳି ଚାପି ହୋଇ ଜୀବନ ଚାଲିଯାଇଛି ଯାତ୍ରୀମାନଙ୍କର। ହଁ ଆଜ୍ଞା, ପାଲାସା ପାସେଞ୍ଜର ଗୋଟିଏ ବଗି ମେନ୍ ଲାଇନ୍ରେ ପଡ଼ିବାରୁ ହୋଇଥିଲା ବଡ଼ ଦୁର୍ଘଟଣା। ମେନ୍ ଲାଇନ୍ରେ ଦୁର୍ଘଟଣାଗ୍ରସ୍ତ ବଗିକୁ ଧକ୍କା ଦେଇଥିଲା ମାଲବାହୀ ଟ୍ରେନ୍। ବାହାନଗା ଟ୍ରେନ୍ ଦୁର୍ଘଟଣା ଭଳି ଘଟିଥିଲା ଏଭଳି ଦୁର୍ଘଟଣା, ଯେଉଁଥିରେ ଆଖି ବୁଜି ଦେଇଛନ୍ତି ଟ୍ରେନ୍ ଚାଳକ ବା ପାଇଲଟ, ତା ସହିତ ଗାର୍ଡ ମଧ୍ୟ ଚାଲିଯାଇଛନ୍ତି ଆରପାରିକୁ। ବ୍ୟୁରୋ ଇନପୁଟ ସହ ରାୟଗଡ଼ାରୁ ବୈକୁଣ୍ଠ ଏବଂ ସୁରେନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।